ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରିଥିଲେ ରାଜ୍ୟ ସରକାର। ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିବା ବେଳେ ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ଖୁସିର ପରିବେଶ। ଯେମିତି ଭାବରେ ଚାଉଳ ସହ ପୂର୍ବରୁ ଗହମ ମଧ୍ୟ ମିଳୁଥିଲା, ରାସନ କାର୍ଡ ହିତାଧିକାରୀମାନେ ତାଦ୍ୱାରା ଉପକୃତ ହୋଇପାରୁଥିଲେ। ବର୍ତ୍ତମାନ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ହିତାଧିକାରୀଙ୍କୁ ଯେଉଁ ଚାଉଳ ମିଳୁଛି ତାର 20% ଗହମ ଦେବାକୁ ଦାବି କରାଯାଇଛି। ଏକଥା ବି କହିଛନ୍ତି କି ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରିଥିଲେ ରାଜ୍ୟ ସରକାର। ହେଲେ ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିବା ବେଳେ ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଗହମ ପାଇଁ କଥାବାର୍ତ୍ତା ହେଇଛି, ଗହମ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ। ଗହମ ପାଇଁ କଥାବାର୍ତ୍ତା ହେଇଛି, ଗହମ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ।
କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଥିବା କଥା ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯୋଗାଣ ମନ୍ତ୍ରୀ ଏକଥା ବି କହିଛନ୍ତି କି ରାଜ୍ୟ ସରକାର ପୂର୍ବରୁ ଦାବି କରିଥିଲେ ରାସନ କାର୍ଡ ହିତାଧିକାରୀଙ୍କୁ ଯେଉଁ ଗହମ ମିଳୁଛି ତାକୁ ବନ୍ଦ କରି କେବଳ ଚାଉଳ, ଅଧିକ ଚାଉଳ ଦେବା ପାଇଁ କେନ୍ଦ୍ରକୁ ଦାବି କରାଯାଇଥିଲା। ହେଲେ ଯେମିତି ଭାବରେ ଗ୍ରହଣୀୟତା ଅଛି ଚାଉଳ ସହିତ ଗହମର ରାସନ କାର୍ଡ ହିତାଧିକାରୀଙ୍କ ପାଖରେ, ସେହି କ୍ରମରେ ଚାଉଳର 20% ଗହମ ଦେବା ପାଇଁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦାବି ରଖିଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମନ୍ତ୍ରୀ କ'ଣ ଆଲୋଚନା କରିଛନ୍ତି, କ'ଣ ଚର୍ଚ୍ଚାର ନିଷ୍କର୍ଷ ବାହାରିଛି ଏବଂ କେବେ ସୁଦ୍ଧା ଏସବୁ ସମସ୍ୟା ସୁବିଧା ହିତାଧିକାରୀଙ୍କ ପାଖରେ ଉପଲବ୍ଧ ହୋଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଖାଦ୍ୟ ଯୋଗାଣ ମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ, ସେହି ସମୟରେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହି ସମୟରେ ଦେଖିବେ ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ କରି ସେଥିରେ ସ୍ଥାନ ପାଇଥିଲା କି ବର୍ତ୍ତମାନ ଯେଉଁ ବକେୟା ଅର୍ଥ ରହିଛି କେନ୍ଦ୍ର ସରକାରଙ୍କର 2500 କୋଟି ଦେବାକୁ, ସେ ନେଇ ମଧ୍ୟ ଦାବି କରିଥିଲେ। ଅନ୍ୟପଟେ ଦେଖନ୍ତୁ, ବଡ଼ କଥା ହେଉଛି ଯେ ଗହମ ଏଣିକି ମିଳିବ, ଅର୍ଥାତ୍ ଚାଉଳ ଯେଉଁ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବର୍ତ୍ତମାନ ଦେଖିବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ତ୍ତମାନ ସମସ୍ତଙ୍କୁ କେବଳ ଚାଉଳ ମିଳୁଛି ମୁଣ୍ଡ ପିଛା 5 କେଜି ଲେଖାଏ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ନୂଆ ମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ସେଇ ସମୟରେ, କେନ୍ଦ୍ରମନ୍ତ୍ରୀଙ୍କ ସହିତ, ସେହି ସମୟରେ ମଧ୍ୟ ଦାବି କରିଥିଲେ ଯେ କି ଚାଉଳ ଯେତିକି ମିଳୁଛି ତାର 20% ଗହମ ଦେବାକୁ। ଅର୍ଥାତ୍ ଆପଣ ଦେଖନ୍ତୁ, ଯେତେବେଳେ 5 କେଜି ଚାଉଳ ମିଳୁଛି ତାର କେଜିଏ ଯଦି ଆପଣ ହିସାବକୁ ନେବେ 20%, ତାହେଲେ କେଜିଏ ମଧ୍ୟ ଗହମ ମଧ୍ୟ ମିଳିବ। ପୂର୍ବରୁ ମଧ୍ୟ ସେଭଳି ମିଳୁଥିଲା, କିନ୍ତୁ କୋଭିଡ ସମୟରେ ମଧ୍ୟ ବନ୍ଦ ହୋଇଥିଲା। କାରଣ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସେହି ସମୟରେ ପ୍ରାୟ 3 ବର୍ଷ ପୂର୍ବରୁ ମଧ୍ୟ ମନା କରିଥିଲେ ଯେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିଥିଲେ କି ରାଜ୍ୟ ସରକାର ରାଜ୍ୟର ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଚାଉଳ ଖାଇବାକୁ ଚାହୁଁଛନ୍ତି ବା ଅଧିକ ଭାତ ଖାଇବାକୁ ଚାହୁଁଛନ୍ତି, ତେଣୁ ଗହମର ଆବଶ୍ୟକତା ନାହିଁ, ସମସ୍ତଙ୍କୁ ଚାଉଳ ଦିଆଯାଉ। କିନ୍ତୁ ଯେତେବେଳେ ସରକାର ବଦଳିଛି, ନୂଆ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ତାଙ୍କ କହିବା କଥା ଯେହେତୁ ଓଡ଼ିଶାରେ ମଧ୍ୟ ଗହମର ଚାହିଦା ରହିଛି, ତେଣୁ ସେଭଳି ସ୍ଥିତିରେ ଏତିକି ଚାଉଳ ମିଳୁଛି ତାର 20% ଗହମ ଦେବାକୁ ମଧ୍ୟ ସେ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ସଂକ୍ରାନ୍ତରେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ସମ୍ମତି ଜଣାଇଛନ୍ତି ଯେ 20% ଚାଉଳ ଦେବାକୁ, ଯେତିକି କୋଟା ମିଳୁଛି ଅର୍ଥାତ୍ 100%ରୁ 20% ଚାଉଳ ଦେବାକୁ, ଗହମ ଦେବାକୁ। ତେଣୁ ଗହମ ଆସିବା ପରେ ହୁଏତ ପୂର୍ବରୁ ଯେଉଁଭଳି ହିତାଧିକାରୀମାନେ 5 କେଜିରେ କେଜିଏ ମୁଣ୍ଡ ପିଛା ଯେଉଁ ଗହମ ପାଉଥିଲେ, 4 କେଜି ଚାଉଳ ପାଉଥିଲେ, ସେଇଭଳି ହୁଏତ 4 କେଜି ଚାଉଳ ଏବଂ କେଜିଏ ଗହମ ମଧ୍ୟ ମିଳିବ ହିତାଧିକାରୀମାନଙ୍କୁ। ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ, ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ମଧ୍ୟ ଯେଉଁ ଆଲୋଚନା ହୋଇଛି, ସେଇ ଦିଲ୍ଲୀ ଗସ୍ତରୁ ଫେରିବା ପରେ ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି ଏବଂ ସେ ମଧ୍ୟ ରାଜ୍ୟର ଚାହିଦାକୁ ଦୃଷ୍ଟିରେ ରଖି 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବେ ମୁଣ୍ଡ ପିଛା 5 କେଜି ମିଳୁଛି, ଚାଉଳ ମିଳୁଛି। ଯଦି ଗୋଟିଏ ଘରର ଯଦି 5 ଜଣ ରହିଥାନ୍ତି, ତାହେଲେ 25 କେଜି ସେମାନଙ୍କୁ ଚାଉଳ ମିଳୁଛି। ହୁଏତ ବର୍ତ୍ତମାନ ଯଦି ଗହମ ମିଳୁଛି, ତାହେଲେ 20% ଯଦି ଗହମ ଦିଆହେଉଛି, ଯଦି ପ୍ରତି ପରିବାର ପିଛା ଏଭଳି ଯଦି ବାଣ୍ଟି ନିଆଯାଏ ବା ଭାଗ କରି ଦିଆଯାଏ, ତାହେଲେ 20 କେଜି ଚାଉଳ ଏବଂ ଦେଖିବେ ମିଳିବ 5 କେଜି ମଧ୍ୟ ଗହମ ମଧ୍ୟ ମିଳିବ। ତେଣୁ 20% ଗହମ ଦେବାକୁ ଯେତେବେଳେ ଦାବି କରିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ସମ୍ମତି ଜଣାଇଛନ୍ତି। ହୁଏତ ଆଗାମୀ ସମୟରେ ଯଦି ଗହମ ଆସୁଛି, ତେଣୁ ପୂର୍ବ ପରି, ଅର୍ଥାତ୍ ପୂର୍ବରୁ କୋଭିଡ ସମୟ ପୂର୍ବରୁ ଯେଭଳି ଭାବେ ଗହମ ଏବଂ ଚାଉଳ ମିଶିକି ମିଳୁଥିଲା, 4 କେଜି ଚାଉଳ ଏବଂ କେଜିଏ ଗହମ ମିଳୁଥିଲା, ସେଇଭଳି ହିତାଧିକାରୀଙ୍କୁ ମିଳିବ। ହୁଏତ ଯଦି ଅଧିକ ମନେକର କିଏ ଚାଉଳ ନେବାକୁ ଚାହୁଁଛି, ଗହମ ନେବାକୁ ଚାହୁଁନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା ଥିଲା। ଅର୍ଥାତ୍ ଜଣେ ହିତାଧିକାରୀ ଯେତେବେଳେ ଗହମ ନେବାକୁ ଚାହୁଁନାହିଁ, ସେ ତାଙ୍କର କେବଳ 5 କେଜି ଚାଉଳ ନେଇପାରିବ। ଜଣେ ଯଦି ଗହମ ନେବାକୁ ଚାହୁଁଛି ଅଧିକ, ଅର୍ଥାତ୍ 3 କେଜି ଏବଂ 2 କେଜି, ସେ ମଧ୍ୟ ସେମିତି ମଧ୍ୟ ନେଇପାରିବ। ହୁଏତ ସରକାର ସେଭଳି ସମୟରେ ହିତାଧିକାରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି, ହିତାଧିକାରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ନିଷ୍ପତ୍ତି ନେଇପାରନ୍ତି।
ଆଚ୍ଛା, ବର୍ତ୍ତମାନର ବ୍ୟବସ୍ଥା କ'ଣ ରହିବ? ଯେ ପୂର୍ବରୁ ଯଦି ଏମିତି ବ୍ୟବସ୍ଥା ଥିଲା, ତାହେଲେ ବର୍ତ୍ତମାନର ବ୍ୟବସ୍ଥା କ'ଣ ରହିବ?
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଛି ଦିନ ଧରି ଯେଉଁ ଗହମ ଯୋଗାଣ,
ଜଣେ ଯଦି କେବଳ ଚାଉଳ ନେବାକୁ ଆଶା କରୁଛି, ସେ ଗହମ ନ ନେଲେ ବି ଚଳିବ ନା କମ୍ପଲସରି ରହୁଛି ଚାଉଳ ନେବା ହିତାଧିକାରୀ ହିଁ ଗହମ ନେବ?
ଦେଖନ୍ତୁ, ରାଜ୍ୟରେ ଭିନ୍ନ ଭିନ୍ନ ହିତାଧିକାରୀ ରହିଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ସମସ୍ତଙ୍କୁ ଚାଉଳ ଦିଆଯାଉଛି, ତେଣୁ ଚାଉଳ ନେବାକୁ ସମସ୍ତେ ବାଧ୍ୟ ହେଉଛନ୍ତି। ପୂର୍ବରୁ ମଧ୍ୟ ଦେଖିବେ 5 କେଜିରେ 4 କେଜି ଚାଉଳ ମିଳୁଥିଲା, କେଜିଏ ଗହମ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ, ସେତେବେଳେ ମଧ୍ୟ ଅପସନ୍ ମଧ୍ୟ ରହିଥିଲା, ଜଣେ ହିତାଧିକାରୀ ଯଦି ଚାହିଁବ 3 କେଜି ଚାଉଳ 2 କେଜି ଗହମ ନେଇପାରିବ, କାରଣ ଆଉ ଜଣେ ହିତାଧିକାରୀ ଯଦି କେବଳ 5 କେଜି ଚାଉଳ ନେଇପାରିବ। ତେଣୁ ସବୁ ହିତାଧିକାରୀ ବର୍ତ୍ତମାନ ଦେଖିବେ ପ୍ରାୟ 3 କୋଟିରୁ ଅଧିକ ଯେଉଁ ହିତାଧିକାରୀ ମାନେ ରହିଛନ୍ତି, ବର୍ତ୍ତମାନ ଦେଖିବେ କ୍ରାଇଟେରିଆ ମଧ୍ୟ ଯେଉଁ ଇନକ୍ଲୁଡିଂ ଏକ୍ସକ୍ଲୁଡିଂ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବାହାର କରାଯାଉଛି କିଛି ହିତାଧିକାରୀଙ୍କୁ, 25 ଲକ୍ଷ ହିତାଧିକାରୀ ବାଦ ପଡ଼ିବେ, ୟା ଭିତରେ 6 ଲକ୍ଷ ହିତାଧିକାରୀ ମଧ୍ୟ ସାମିଲ ହେବେ। ଇଏ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଯେତେବେଳେ ନୂଆ ବ୍ୟବସ୍ଥା ଲାଗୁ ହେବ, ଗହମ ଆସିବ, ହୁଏତ ସେତେବେଳେ ଯେତେବେଳେ କ୍ରାଇଟେରିଆ ମଧ୍ୟ ଫିକ୍ସ କରାଯିବ, ଅର୍ଥାତ୍ ଯେଉଁ ହିତାଧିକାରୀଟେ ମନେକର ଚାହିଁବ ଯଦି 3 କେଜି ଚାଉଳ ନେବାକୁ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତା ବ୍ୟବସ୍ଥା ହେବ। ବର୍ତ୍ତମାନ ସୁଦ୍ଧା ସେ ବ୍ୟବସ୍ଥା ହୋଇନାହିଁ। ଆମେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ତାକୁ ଆଧାର କରି କହୁଛେ। ଯେହେତୁ ପୂର୍ବରୁ ଥିଲା 4 କେଜି ଚାଉଳ ମୁଣ୍ଡ ପିଛା, ଗହମ କେଜିଏ, ଜଣେ ହିତାଧିକାରୀ ଯଦି କେବଳ 5 କେଜି ଚାଉଳ ନେଉଥିଲା, 5 କେଜି ଚାଉଳ ନେଉଥିଲା। ଅନ୍ୟ ଜଣେ ହିତାଧିକାରୀ ଯଦି ଚାହୁଁଥିଲା 2 କେଜି ଚାଉଳ 3 କେଜି, 3 କେଜି ଚାଉଳ 2 କେଜି ଗହମ, ସେଭଳି ମଧ୍ୟ ନେଉଥିଲା। ଯେହେତୁ ଭିନ୍ନ ଭିନ୍ନ ହିତାଧିକାରୀ ରହିଛନ୍ତି, ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଉଥିଲେ। ଯେହେତୁ ବର୍ତ୍ତମାନ 20% କେବଳ ଗହମ ମିଳିବାକୁ ବା ଗହମ ପାଇଁ ମଧ୍ୟ ଦାବି କରିଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ, ତେଣୁ 20% ଯଦି ଆସୁଛି, ତାହେଲେ ଆପଣ ମୋଟାମୋଟି ଯଦି ହିସାବକୁ ନିଅନ୍ତି, 5 କେଜିରୁ 4 କେଜି ଚାଉଳ, କେଜିଏ ଗହମ। ହୁଏତ ଜଣେ ହିତାଧିକାରୀ ଯଦି କେବଳ ଚାଉଳ ନେବାକୁ ଚାହିଁବ, ସିଏ ଗହମ ବଞ୍ଚି ପଡ଼ିବ। ତେଣୁ ସେଇ ଗହମକୁ ଅନ୍ୟ ଜଣେ ହିତାଧିକାରୀ ଯଦି ନେବାକୁ ଚାହିଁବ 3 କେଜି ଚାଉଳ 2 କେଜି ଗହମ, ତାହେଲେ ହୁଏତ ସରକାର ସେ ବ୍ୟବସ୍ଥା ମଧ୍ୟ କରିପାରନ୍ତି। ସେତେବେଳକୁ ଜଣେ ଆବଶ୍ୟକତା ଖାଦ୍ୟ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟି ରଖି ହୁଏତ ସରକାର ବ୍ୟବସ୍ଥା ମଧ୍ୟ କରିପାରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ପୂର୍ବରୁ ମଧ୍ୟ ଦେଖିବେ ରାଜ୍ୟରେ ଚାଉଳ ପାଇଁ ମଧ୍ୟ ମନା କରିଥିଲେ, ରାଜ୍ୟ ସରକାର ମଧ୍ୟ କହିଥିଲେ କି କେବଳ ଚାଉଳ ଆବଶ୍ୟକ ଅଛି, ଗହମର ଆବଶ୍ୟକତା ନାହିଁ, କାରଣ ସେତେବେଳେ ମଧ୍ୟ ଖାଉଟିଙ୍କର ସେ ଆବଶ୍ୟକତା ମଧ୍ୟ ଥିଲା। ନୂଆ ସରକାର ଆସିଛନ୍ତି, ହୁଏତ ଅନୁଭବ କରୁଛନ୍ତି, କିଛି ଅଭିଯୋଗ ମଧ୍ୟ ହୁଏତ ଆସିଛି, କିଛି ଗ୍ରିଭାନ୍ସ ମଧ୍ୟ ଆସିଥିବ କି ଗହମ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଖାଉଟିଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି, ହିତାଧିକାରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବା ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତ ଥିଲେ ସେ ସମୟରେ
ଆଚ୍ଛା ଅଜୟ, ସେମିତି କିଛି ମନ୍ତ୍ରୀଙ୍କ ତରଫରୁ କିମ୍ବା ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସେମିତି କିଛି ସୂଚନା ଆସିଛି କି କେବେ ସୁଦ୍ଧା ହିତାଧିକାରୀ ଏଇ ଚାଉଳ ସହିତ ଗହମ ପୁରାପୁରି ସୁବିଧା ପାଇପାରିବେ କିମ୍ବା ସେମାନଙ୍କୁ ମିଳିବ? କେବେ ସୁଦ୍ଧା ମିଳିବ? ଚଳିତ ମାସ ଏହା ଲାଗୁ ହେବ ନା ଆଗାମୀ ମାସଠାରୁ ଏହା ଲାଗୁ ହେବାକୁ ଯାଉଛି?
ଦେଖନ୍ତୁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତ ଥିଲେ, ଗତକାଲି ଫେରିଲେ, ଫେରିବା ପରେ ପରେ ହିଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବିଭାଗ ବା ତାଙ୍କର ଅଫିସ ପକ୍ଷରୁ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି ହୋଇଥିଲା। ଆଜି ଯେତେବେଳେ ନୂଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ମନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି। କିନ୍ତୁ କେବେ ସୁଦ୍ଧା ଲାଗୁ ହେବ ଏ ନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନି। ହୁଏତ କେନ୍ଦ୍ର ସରକାର ଗହମ ପଠାଇବା ପରେ, ହୁଏତ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଲାଗୁ କରିବା ପରେ, ଷ୍ଟ୍ରିମଲାଇନ୍ ହେଲା ପରେ ହୁଏତ ରାଜ୍ୟ ସରକାର ପକ୍ଷରୁ ବିଧିବଦ୍ଧ ମଧ୍ୟ ନିଷ୍ପତ୍ତି ନିଆଯିବ। ଏନେଇ ଯେଉଁ ଡିଲର ମାନେ ରହିଛନ୍ତି ତାକୁ ମଧ୍ୟ ଅବଗତ କରାଯିବ। ତାଙ୍କ ପାଖକୁ ପଠାଯିବା ପରେ ହୁଏତ ସରକାର ଏକ ବିଧିବଦ୍ଧ ନିଷ୍ପତ୍ତି ମଧ୍ୟ ନେବେ। କିନ୍ତୁ ଏଯାବତ ତାରିଖ ସ୍ଥିର ହୋଇନି କିମ୍ବା ଏଇ ମାସରୁ ମିଳିବ କି ହୁଏତ ଡେରି ହୋଇପାରେ କିମ୍ବା ବିଳମ୍ବ ହୋଇପାରେ, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏତିକି ମଗାଯାଇଛି, କୁହାଯାଉଛି ଯେହେତୁ 20% ଗହମ ମଗାଯାଉଛି, 20% ଗହମ ଯେତେବେଳେ ଆସିବ କେନ୍ଦ୍ର ସରକାର ଯୋଗାଇ ଦେବେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ହିତାଧିକାରୀଙ୍କୁ ସେଇ ଅନୁସାରେ ମଧ୍ୟ ବଣ୍ଟନ କରାଯିବ।
ବିଲକୁଲ ଆଶା ରହୁଛି କି ହୁଏତ ଏ ନେଇକି ଜଲ୍ଦି ନିଷ୍ପତ୍ତି କିଛି ସାମ୍ନାକୁ ଆସିବ, ଖୁବ୍ ଶୀଘ୍ର ହିତାଧିକାରୀମାନେ ଉପକୃତ ହୋଇପାରିବେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଓଡ଼ିଶାବାସୀଙ୍କ ଗହମ ଚାହିଦାକୁ ଦୃଷ୍ଟିରେ ରଖି ଏ ଦାବି କରାଯାଇଛି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତରଫରୁ ଏବଂ ତାକୁ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଥିବା କଥା କୁହାଯାଉଛି। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଯେଉଁ ଦାବି କରାଯାଇଛି ଯେ ଯେଉଁ ଚାଉଳ ମିଳୁଛି ତାର 20% ଗହମ ଦିଆଯାଉ ହିତାଧିକାରୀ ଏବଂ ହିତାଧିକାରୀଙ୍କ ରାସନ କାର୍ଡରେ ପୁଣି ଥରେ ଚାଉଳ ସହିତ ଗହମ ଯୋଗ ହେବାକୁ ଯାଉଛି।
ଓଡ଼ିଶାବାସୀଙ୍କ ଗହମ ଚାହିଦାକୁ ନଜରରେ ରଖି ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, କେନ୍ଦ୍ର ଖାଉଟି କଲ୍ୟାଣ।